ଅର୍ଥଶାସ୍ତ୍ରର ୟୁନିଟ୍ 1ର ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ ମୁଁ ଆଣିଦେଇଛି ପିଲାମାନେ। ଆଜି ବୁଝିବା, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆମେ ବୁଝିବା, ଯେଉଁଟାକି ଏକ ମାର୍କିଆ ପ୍ରଶ୍ନ ତୁମର ଆସିପାରେ। ତୁମର ଏଇଟା ଏମ୍ସିକ୍ୟୁରେ ବି ଆସିପାରେ, ତୁମର ଏଇଟା ଫିଲ୍ ଇନ୍ the ବ୍ଲାଙ୍କସରେ ବି ଆସିପାରେ, କିମ୍ବା ତୁମର ଏଇଟା କରେକ୍ଟ ଦି ଏରର ବି ଆସିପାରେ। ତେଣୁ ପିଲାମାନେ, ଏଇ ଯେଉଁ ଏକ ମାର୍କିଆ ପ୍ରଶ୍ନକୁ ଯଦି ଧରିପାରିଲ, ତାହେଲେ ତୁମେ ତୁମର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମର ଯେଉଁ କନସେପ୍ଟ ବେସ୍ ବି ପ୍ରଶ୍ନ ଅଛି, କୌଣସି ବି ପ୍ରଶ୍ନ ତୁମେ କରିପାରିବ, ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ। ଦେଖିବା ଚାଲ କ'ଣ କ'ଣ ପ୍ରଶ୍ନ ଅଛି ପିଲାମାନେ। ସମସ୍ତେ ଆନ୍ସର ଦେବ ପିଲାମାନେ, ଏଇଟା ଟପର୍ସ କୁଇଜ୍। ସମସ୍ତେ ଆନ୍ସର ଦେବ, ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେବ। ଦେଖିବା କିଏ ଫାଷ୍ଟ କମ୍ ଫାଷ୍ଟ ବେସ୍ ଆନ୍ସର ଦେଉଛନ୍ତି। ତେଣୁ ଗୋଟିଏ ଶବ୍ଦରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ ବା ପଦରେ ଉତ୍ତର ଦିଅ ପିଲାମାନେ। ତ ଶବ୍ଦଟିଏ ଲେଖିପାରିବ, ଲାଇଭ୍ ଚାଟ୍ ବକ୍ସରେ ଶବ୍ଦଟିଏ ଲେଖିପାରିବ। ଦେଖିବା ଜଲ୍ଦି ଜଲ୍ଦି ବା 10 ସେକେଣ୍ଡ ମାତ୍ର ତୁମ ହାତରେ ଆନ୍ସର ଦେବା ପାଇଁ ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ତ ପ୍ରଥମ ପ୍ରଶ୍ନ ଏଇଠି ପିଲାମାନେ ଦେଖ, ଯେଉଁ ପ୍ରଶ୍ନର ଆଲୋଚନା କରିବେ ସେଇ ପ୍ରଶ୍ନର ତୁମେ ଆନ୍ସର ଦେବ ପିଲାମାନେ। ତେଣୁ ପ୍ରଥମ ପ୍ରଶ୍ନ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଏଇଠି କ'ଣ ଅଛି ନା, ଗୋଟିଏ ବସ୍ତୁର ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ, କୌଣସି ବସ୍ତୁର ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ଯଦି ଆମେ ପ୍ରକାଶ କରିବା, ତାହେଲେ ତାକୁ କ'ଣ କୁହାଯାଏ? ମୁଦ୍ରା ଆକାରରେ ପ୍ରକାଶ କଲେ କ'ଣ କୁହାଯାଏ ପିଲାମାନେ? ଆନ୍ସର କ'ଣ? ଜଲ୍ଦି ଜଲ୍ଦି ଲେଖ, ଆନ୍ସର କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଆନ୍ସର ହେଉଛି ଦର। ଆନ୍ସର କ'ଣ ନା ଦର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେଉଁ ଦ୍ରବ୍ୟର ଯୋଗାଣ ଅସୀମ ଏବଂ ଯାହା ପାଇଁ କୌଣସି ଦର ଧାର୍ଯ୍ୟ ହୋଇନଥାଏ, ତେଣୁ ସେଇଟା କ'ଣ ନା ସେ ଦ୍ରବ୍ୟ, ବିଭିନ୍ନ ପ୍ରକାର ଦ୍ରବ୍ୟ ଅଛି ପିଲାମାନେ, ସେ ଦ୍ରବ୍ୟ ଯେଉଁ ଦ୍ରବ୍ୟଟି ଯୋଗାଣ ଅସୀମ, ଅସୀମ ଭାବରେ ମିଳେ, ଅସୀମ ଭାବରେ ମିଳେ ଏବଂ ଯାହା ପାଇଁ କୌଣସି ଦର ଧାର୍ଯ୍ୟ, କୌଣସି ଦାମ ଧାର୍ଯ୍ୟ ହୋଇନଥାଏ, ତାକୁ କିଣାଯାଏ ନାହିଁ, ତାକୁ କ'ଣ କୁହାଯାଏ ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର ହେଉଛି ମୁକ୍ତ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାହା ମତରେ ଅର୍ଥନୀତି ସମ୍ପଦର କାରଣ ଓ ପ୍ରକୃତି ସଂକ୍ରାନ୍ତୀୟ ଏକ ଅନୁସନ୍ଧାନ? କିଏ କହିଛନ୍ତି ପିଲାମାନେ? କାହା ମତରେ ସମ୍ପଦର, ଏଇ ଯେଉଁ ସମ୍ପଦର କାରଣ, ଏ ଦେଖ ପିଲାମାନେ, ସମ୍ପଦର ପରିଭାଷା କିଏ ଦେଇଛନ୍ତି, ସମ୍ପଦର ଏଇ ସଂଜ୍ଞା କିଏ ଦେଇଛନ୍ତି, ତ ମନେ ପକାଅ ପିଲାମାନେ ଏବଂ ଆନ୍ସର ଲେଖ। ତେଣୁ ସେ କହୁଛନ୍ତି ଅର୍ଥନୀତି ହେଉଛି ସମ୍ପଦର କାରଣ ଏବଂ ପ୍ରକୃତି ସଂକ୍ରାନ୍ତୀୟ ଏକ ଅନୁସନ୍ଧାନ। ଏ ସମ୍ପଦ କଥା ଆଲୋଚନା କରିଛନ୍ତି। ସେ ହେଉଛନ୍ତି କିଏ ପିଲାମାନେ? ସେ ଆଡାମ ସ୍ମିଥ। ସେ ଆଡାମ ସ୍ମିଥ, ସେ ହେଉଛନ୍ତି ଆଡାମ ସ୍ମିଥ। ତାପରେ ଦେଖିବା, କାହା ମତରେ ଅର୍ଥନୀତି ବା ଅର୍ଥଶାସ୍ତ୍ର ଏକ ଦୃଷ୍ଟିକୋଣ। ଦେଖ ପିଲାମାନେ, ଦୁଇଥର ପଢ଼ିବ ପ୍ରଶ୍ନଟି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ଏମସିକ୍ୟୁରେ ବି ଆସୁଛି, ତୁମର ଅଲଗା କୋଶ୍ଚିନ୍ ବି ଆସୁଛି, ଯେତେ ବି ଅବଜେକ୍ଟିଭ ଟାଇପ୍ ଆସୁଛି ଆସିବ। କାହା ମତରେ ଅର୍ଥନୀତି ବା ଅର୍ଥଶାସ୍ତ୍ର ଏକ ଦୃଷ୍ଟିକୋଣରୁ ସମ୍ପଦର ଅଧ୍ୟୟନ ହେଉଥିଲା ବେଳେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣରୁ ମଣିଷ ଅଧ୍ୟୟନର ଏକ ଅଂଶ? ତେଣୁ ମଣିଷ ଅଧ୍ୟୟନର ଏକ ଅଂଶ ବୋଲି କହୁଛନ୍ତି। ତେଣୁ କାହା ମତରେ ଅର୍ଥନୀତି ବା ଅର୍ଥଶାସ୍ତ୍ର ଏକ ଦୃଷ୍ଟିକୋଣରୁ ସମ୍ପଦର ଅଧ୍ୟୟନ ହେଉଥିଲା ବେଳେ ଅନ୍ୟ ଦୃଷ୍ଟିକୋଣରୁ କ'ଣ ମଣିଷ ଅଧ୍ୟୟନର ଏକ ଅଂଶ? ତେଣୁ ଦୁଇଟା ଏକ କହିଛନ୍ତି। ସେ ହେଉଛନ୍ତି କିଏ ପିଲାମାନେ? ସେ ହେଉଛନ୍ତି ଆଲଫ୍ରେଡ ମାର୍ଶାଲ। ସେ ହେଉଛନ୍ତି ଆଲଫ୍ରେଡ ମାର୍ଶାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା କିଏ ପ୍ରଦାନ କରିଥିଲେ ପିଲାମାନେ? ଏଇ ଯେଉଁ ଦୁଇ ତିନୋଟି, ତିନି ଚାରୋଟି ଅଛନ୍ତି ଅର୍ଥନୀତିଜ୍ଞ, ସେ ଯେଉଁ ଡେଫିନେସନ୍ ଗୁଡ଼ାକ ମନେ ରଖିଦେବ ପିଲାମାନେ। ତେଣୁ ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ସେ ହେଉଛନ୍ତି ଲିଓନେଲ ରବିନ୍ସ। ଲିଓନେଲ ରବିନ୍ସ ସେ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଦେଖିବା ପ୍ରଶ୍ନ। ଦ୍ରବ୍ୟ ଓ ସେବାର ବ୍ୟବହାର ଦ୍ୱାରା ମାନବୀୟ ଅଭାବ ପୂରଣ କରିବାକୁ କ'ଣ କୁହାଯାଏ? ଯେ ଦ୍ରବ୍ୟ ଓ ସେବାର ବ୍ୟବହାର ଦେବା ମାନବିକ ଅଭାବ ବା ମାନବୀୟ ଅଭାବ ବା ମଣିଷର ଅଭାବ ପୂରଣ କରିବାକୁ କ'ଣ କୁହାଯାଏ? ଦ୍ରବ୍ୟ ଓ ସେବାର ବ୍ୟବହାର ଦ୍ୱାରା ମାନବୀୟ ଅଭାବ ପୂରଣ କରିବାକୁ କ'ଣ କୁହାଯାଏ? ତାକୁ ପରିତୃପ୍ତ କୁହାଯାଏ। ତାକୁ କ'ଣ କୁହାଯାଏ? ପରିତୃପ୍ତ କୁହାଯାଏ। ତାପରେ ଦେଖିବା, ଅର୍ଥଶାସ୍ତ୍ରର କେଉଁ ବିଭାଗ କ୍ଷୁଦ୍ର ଏକକମାନଙ୍କର ଅଧ୍ୟୟନ କରିଥାଏ। କ୍ଷୁଦ୍ର ଏକକମାନଙ୍କର ଅଧ୍ୟୟନ କିଏ କରିଥାଏ? କେଉଁ ଅର୍ଥଶାସ୍ତ୍ରର କେଉଁ ବିଭାଗ? ତମର ଏଇଟା ଗୋଟେ ଅଧ୍ୟାୟ ଅଛି ପିଲାମାନେ, ଅର୍ଥଶାସ୍ତ୍ରର କେଉଁ ବିଭାଗ କ୍ଷୁଦ୍ର ଏକକମାନଙ୍କର ଅଧ୍ୟୟନ କରିଥାଏ? ତେଣୁ ମନେ ମନେ ବୁଝିବ, ଆନ୍ସର କ'ଣ ହେବ? ବ୍ୟଷ୍ଟି ଅର୍ଥନୀତି। ଆନ୍ସର କ'ଣ? ବ୍ୟଷ୍ଟି ଅର୍ଥନୀତି। ଏଇ ବ୍ୟଷ୍ଟି ଅର୍ଥନୀତି କ୍ଷୁଦ୍ର ଏକକମାନଙ୍କର ଅଧ୍ୟୟନ କରିଥାଏ। ଅର୍ଥଶାସ୍ତ୍ରର କେଉଁ ବିଭାଗ ସାମୂହିକ ଏକକମାନଙ୍କ ସମ୍ପର୍କରେ ଆଲୋଚନା କରିଥାଏ? ତେଣୁ ସାମୂହିକ ମାନେ ସମଷ୍ଟି ପିଲାମାନେ, ସାମୂହିକ ମାନେ ସମଷ୍ଟି। ତେଣୁ ସାମୂହିକ ଏକକମାନଙ୍କ ସମ୍ପର୍କରେ ଆଲୋଚନା କିଏ କରିଥାଏ? ଏଇ ସମଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତି ପିଲାମାନେ, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି, ଏଇଟା ଗୋଟେ ପାର୍ଥକ୍ୟ ଦର୍ଶା କ୍ୱେଶ୍ଚନ୍, 3 ମାର୍କିଆ ପ୍ରଶ୍ନ ଆସେ ପିଲାମାନେ। ତେଣୁ ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଗୋଟିଏ ଅଭାବ ପୂରଣ ପାଇଁ ଏକାଧିକ ଦ୍ରବ୍ୟ ଆବଶ୍ୟକ ହୁଏ, କ'ଣ? ଏକାଧିକ ଦ୍ରବ୍ୟ ଆବଶ୍ୟକ ହୁଏ, ଗୋଟିଏ ଅଭାବ ପୂରଣ ପାଇଁ ଏକାଧିକ ଦ୍ରବ୍ୟ ଆବଶ୍ୟକ ହୁଏ, ତାହାକୁ କି ଅଭାବ କୁହାଯାଏ? ତାକୁ କି ଅଭାବ କୁହାଯାଏ? ମୁଁ ଯଦି ଗୋଟିଏ ଯିବି, ମୋର ଗୋଟିଏ କ'ଣ, ମୁଁ ଗୋଟିଏ ଜାଗାରୁ, ଏଇ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯିବି, କ'ଣ ଦରକାର? ଗୋଟିଏ କାର୍ ଦରକାର, କାର୍ରେ ଗୋଟେ ଡ୍ରାଇଭର ବି ଦରକାର, ଡ୍ରାଇଭରରେ କାର୍ ସହିତ ପେଟ୍ରୋଲ ବି ଦରକାର, ମାନେ ସବୁ ଜିନିଷ ଦରକାର। ଏଠି କ'ଣ ନା ସବୁଗୁଡ଼ିକ ପରିପୂରକ। ତେଣୁ କ'ଣ କୁହନ୍ତି ତାକୁ? କି ଅଭାବ କୁହାଯାଏ? ପରିପୂରକ ଅଭାବ କୁହାଯାଏ। ପରିପୂରକ ଅଭାବ କୁହାଯାଏ। ଦେଖିବା, ଯେଉଁ ସବୁ ଦ୍ରବ୍ୟ ଜୀବନକୁ ଅଧିକ ସରସ, ସୁନ୍ଦର ଓ ସୁଖମୟ କରିବାରେ ସହାୟକ ହୁଏ, ତାକୁ କେଉଁ ଦ୍ରବ୍ୟ କୁହାଯାଏ ପିଲାମାନେ? ସରସ, ସୁନ୍ଦର ଆଉ ସୁଖମୟ, ଆନନ୍ଦଦାୟକ, କ'ଣ? ଆରାମଦାୟକ ଦ୍ରବ୍ୟ। ପିଲାମାନେ ଦେଖ, ଏହାକୁ କ'ଣ କୁହନ୍ତି? ଆରାମଦାୟକ ଦ୍ରବ୍ୟ ବୋଲି କୁହନ୍ତି। କି ସୁନ୍ଦର ପ୍ରଶ୍ନ ପିଲାମାନେ। ଗୋଟିଏ ଦ୍ରବ୍ୟର ଅଭାବ ପୂରଣ କରିପାରୁଥିବା ଶକ୍ତିକୁ କ'ଣ କୁହାଯାଏ? ଗୋଟିଏ ଦ୍ରବ୍ୟର ଅଭାବ ପରିପୂରଣ କରୁଥିବା ଶକ୍ତିକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଇଗୁଡ଼ିକ। ଆରେ, ଅଭାବଟା ପୂରଣ କରିପାରୁଥିବା ଶକ୍ତିକୁ କ'ଣ କୁହାଯାଏ? ସେ ଶକ୍ତିକୁ କ'ଣ କୁହାଯାଏ? ସେ ଶକ୍ତିକୁ ଉପଯୋଗିତା କୁହାଯାଏ ପିଲାମାନେ, ଉପଯୋଗିତା। ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ, 12 ନମ୍ବର ପ୍ରଶ୍ନ, ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିଥାଏ, ପ୍ରତ୍ୟକ୍ଷ ଭାବେ ଡାଇରେକ୍ଟଲି ତାହାକୁ ଉପଭୋଗ କରିଥାଏ କିଏ ନା ଉପଭୋଗ କରିଥାଏ କ'ଣ? ଖାଉଟି ବା ମଣିଷ ଉପଭୋଗ କରିଥାଏ, ମାନବ ଉପଭୋଗ କରିଥାଏ। ତେଣୁ ଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ତାକୁ କୁହାଯାଏ ଖାଉଟି ଦ୍ରବ୍ୟ, ତାକୁ କୁହାଯାଏ ଖାଉଟି ଦ୍ରବ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦ୍ରବ୍ୟକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ। ଆରେ, ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, ସେଟା ତ ଗୋଟେ ପ୍ରଶ୍ନ ଅଛି, କିନ୍ତୁ ଏଇଟା କହୁଛି ଯେଉଁ ଦ୍ରବ୍ୟକୁ ଦେଖି ହୁଏ ଓ ଛୁଇଁ ହୁଏ। ଏଇଟା ଗୋଟେ ପ୍ରଶ୍ନ ହେଉଛି, ଯେଉଁ ଦ୍ରବ୍ୟକୁ ଦେଖି ହୁଏ ଆଉ ଛୁଇଁ ହୁଏ ତାକୁ କ'ଣ କୁହାଯାଏ? ଦେଖି ହୁଏ, ଛୁଇଁ ହୁଏ, ତାକୁ ଭୌତିକ ଦ୍ରବ୍ୟ କୁହାଯାଏ। ତାକୁ କ'ଣ କୁହାଯାଏ? ଭୌତିକ ଦ୍ରବ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦ୍ରବ୍ୟକୁ ଥରେ ଉପଭୋଗ କଲେ ତାର ସତ୍ତା ଲୋପ ପାଇଯାଏ। ଥରେ ଉପଭୋଗ କଲେ ତାର ସତ୍ତା ଲୋପ ପାଇଯାଏ, କ'ଣ? ତାର ଆଉ ଉପଭୋଗ କରି ହୁଏ ନାହିଁ, ଆଉ ଉପଭୋଗ କରି ହୁଏ ନାହିଁ, କାହିଁକିନା ସତ୍ତା ତାର ଲୋପ ପାଇଯାଏ, ଆଉ ଉପଭୋଗ କରି ହୁଏ ନାହିଁ, ଥରେ ଉପଭୋଗ କରି ହୁଏ, ତାକୁ କ'ଣ କୁହନ୍ତି? ନଷ୍ଟଶୀଳ ଦ୍ରବ୍ୟ। ତାକୁ କ'ଣ କୁହନ୍ତି? ନଷ୍ଟଶୀଳ ଦ୍ରବ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅନ୍ୟ ଦ୍ରବ୍ୟରେ ପ୍ରକାଶିତ କୌଣସି ଦ୍ରବ୍ୟର ମୂଲ୍ୟ, ଅନ୍ୟ ଦ୍ରବ୍ୟରେ ପ୍ରକାଶିତ କୌଣସି ଦ୍ରବ୍ୟର ମୂଲ୍ୟ କ'ଣ କହନ୍ତି ନା ତାକୁ କ'ଣ ମୂଲ୍ୟ କହନ୍ତି? ତାକୁ କହନ୍ତି ବିନିମୟ ମୂଲ୍ୟ। ଅନ୍ୟ ଦ୍ରବ୍ୟରେ ପ୍ରକାଶିତ କୌଣସି ଦ୍ରବ୍ୟର ମୂଲ୍ୟ ମାନେ ଦ୍ରବ୍ୟ ଦେଇ ଅନ୍ୟ ଦ୍ରବ୍ୟ ନେବ, ମାନେ ଏତିକି ଦ୍ରବ୍ୟର ଆଉ ଗୋଟେ ଅଲଗା ଦ୍ରବ୍ୟ ମଧ୍ୟ ସେଇ ମୂଲ୍ୟରେ, ତାପରେ ତାକୁ କହନ୍ତି ବିନିମୟ ମୂଲ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ଦେଶ ଅକ୍ତିଆରରେ ଥିବା ସମ୍ପଦ ଭଣ୍ଡାରକୁ କ'ଣ କହନ୍ତି? ସମଗ୍ର ଦେଶ ଅକ୍ତିଆରରେ, ଦେଶ ଅଣ୍ଡରରେ ଯେଉଁ ସମ୍ପଦ ଅଛି, ସମ୍ପଦ ଭଣ୍ଡାର ଅଛି, ତାକୁ କ'ଣ କହନ୍ତି? ତାକୁ ତ ପିଲାମାନେ ଜାତୀୟ ସମ୍ପଦ କହନ୍ତି। ତାକୁ କ'ଣ କହନ୍ତି? ଜାତୀୟ ସମ୍ପଦ, କାହିଁକିନା ଜାତୀୟ ଅଣ୍ଡରରେ ଅଛି। ଅର୍ଥଶାସ୍ତ୍ର ଜନକ କିଏ? 17 ନମ୍ବର, ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ସମସ୍ତେ ଆନ୍ସର ଦେଉଛନ୍ତି। ଅର୍ଥଶାସ୍ତ୍ର ଜନକ ହେଉଛନ୍ତି ଆଡାମ ସ୍ମିଥ। ଅର୍ଥଶାସ୍ତ୍ର ଜନକ କିଏ? Adam Smith. କିଏ ଅର୍ଥଶାସ୍ତ୍ରକୁ ବିଷାଦାତ୍ମକ ବିଜ୍ଞାନ ବୋଲି ଅଭିହିତ କରିଥିଲେ? ବିଷାଦାତ୍ମକ ବିଜ୍ଞାନ ମାନେ ଦୁଃଖଦ ବିଜ୍ଞାନ, ବିଷାଦପୂର୍ଣ୍ଣ ବିଜ୍ଞାନ କିଏ କହିଥିଲେ ଅର୍ଥଶାସ୍ତ୍ରକୁ? ସେ ହେଉଛନ୍ତି କାର୍ଲାଇଲ। ସେ ହେଉଛନ୍ତି କାର୍ଲାଇଲ। ତାପରେ ଦେଖିବା, ଦ୍ରବ୍ୟର ଉପଯୋଗ ମୂଲ୍ୟକୁ ଅର୍ଥଶାସ୍ତ୍ର କ'ଣ କୁହାଯାଏ?
ଦ୍ରବ୍ୟର ଉପଯୋଗ ମୂଲ୍ୟକୁ ଅର୍ଥଶାସ୍ତ୍ରରେ କ'ଣ କୁହାଯାଏ? ଦ୍ରବ୍ୟର ଉପଯୋଗ ମୂଲ୍ୟକୁ କ'ଣ କୁହାଯାଏ ପିଲାମାନେ? ଏବେ ତ ଆନ୍ସର ଆଲୋଚନା କରିଥିଲେ, ଉପଯୋଗିତା କୁହାଯାଏ, ଉପଯୋଗିତା କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନବୀୟ ଜୀବିକା ନିର୍ବାହର ସାଧନମାନଙ୍କ ସହିତ ଜଡ଼ିତ ସମସ୍ତ ପରସ୍ପର ନିର୍ଭରଶୀଳ ଓ ସମ୍ପର୍କିତ ବ୍ୟକ୍ତିବିଶେଷ, ଅନୁଷ୍ଠାନ, ସଂସ୍ଥାମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ସବୁ କ'ଣ କୁହାଯାଏ? ସମସ୍ତଙ୍କୁ ମିଶେଇକି କ'ଣ କୁହାଯାଏ ପିଲାମାନେ? ତାକୁ ଅର୍ଥ ବ୍ୟବସ୍ଥା କହନ୍ତି। ତାକୁ କ'ଣ କହନ୍ତି? ଅର୍ଥ ବ୍ୟବସ୍ଥା। ତାପରେ ଦେଖିବା, ନିର୍ଦ୍ଦିଷ୍ଟ ଉପଭୋକ୍ତା, ଫାର୍ମ, ଶିଳ୍ପ ପ୍ରତିଷ୍ଠାନ, ବଜାର ସଂକ୍ରାନ୍ତୀୟ ବିଶ୍ଳେଷଣ କେଉଁ ଅର୍ଥନୀତି ପରିସର ହୁଏ? ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ କହିଛି, ନିର୍ଦ୍ଦିଷ୍ଟ ମାନେ ଏକକ, ଏକକ, ଏକକ ମାନେ ନିର୍ଦ୍ଦିଷ୍ଟ। ତେଣୁ ନିର୍ଦ୍ଦିଷ୍ଟ ଉପଭୋକ୍ତା, ଫାର୍ମ, ଶିଳ୍ପ ପ୍ରତିଷ୍ଠାନ, ବଜାର ସଂକ୍ରାନ୍ତୀୟ ବିଶ୍ଳେଷଣ କହିଲେ ତାକୁ ବ୍ୟଷ୍ଟି ଅର୍ଥନୀତି କହନ୍ତି ପିଲାମାନେ, ତାକୁ ବ୍ୟଷ୍ଟି ଅର୍ଥନୀତି କହନ୍ତି ନାଇଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 22 ନମ୍ବର ପ୍ରଶ୍ନ, କେଉଁ ଦ୍ରବ୍ୟ ଗୁଡ଼ିକ ସାମୂହିକ ଭାବେ ଏକ ନିର୍ଦ୍ଦିଷ୍ଟ ଅଭାବର ପରିପୂରଣ କରିଥାନ୍ତି, ସେଗୁଡ଼ିକ କ'ଣ କୁହାଯାଏ? ସେଗୁଡ଼ିକୁ କ'ଣ କୁହାଯାଏ? ତେଣୁ ସାମୂହିକ ଭାବରେ ଏକ ନିର୍ଦ୍ଦିଷ୍ଟ ଅଭାବର ପରିପୂରଣ କରିଥାନ୍ତି, ଏଇଟା ଆମେ ଆଲୋଚନା କରିସାରିଛେ ପିଲାମାନେ। ତାକୁ କହନ୍ତି ପରିପୂରକ, ପରିପୂରକ, ପରିପୂରଣ କରିଥାନ୍ତି, ତାକୁ କହନ୍ତି ପରିପୂରକ ଦ୍ରବ୍ୟ। ଦେଖିବା ଶେଷରେ ପ୍ରଶ୍ନ କ'ଣ ଅଛି, ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ ବା ଆରମ୍ଭସ୍ଥଳ ବୋଲି କିଏ କହିଥିଲେ? ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ ବା ଆରମ୍ଭସ୍ଥଳ ବୋଲି କିଏ କହିଥିଲେ? ସେ ହେଉଛନ୍ତି ସେଲିଗମ୍ୟାନ୍, ସେଲିଗମ୍ୟାନ୍, ସେ ହେଉଛନ୍ତି ସେଲିଗମ୍ୟାନ୍। ତେଣୁ ଅର୍ଥନୈତିକ ସେଲିଗମ୍ୟାନ୍। ଦେଖ ପିଲାମାନେ, ମୁଁ ତୁମ ସହିତ ଆଲୋଚନା କଲି ଏ କ୍ୱେଶ୍ଚନ୍ ବ୍ୟାଙ୍କକୁ। ତେଣୁ କ୍ୱେଶ୍ଚନ୍ ବ୍ୟାଙ୍କକୁ ସମସ୍ତେ ଦେଖିବ, ଉତ୍ତର ଦେଖିବା କ'ଣ କ'ଣ ଉତ୍ତର ଅଛି, ସେ ଉତ୍ତର ଗୁଡ଼ିକ ଜାଣିନିଅ ପିଲାମାନେ। ଉତ୍ତର ପ୍ରଥମ ପ୍ରଶ୍ନ, 1 ଦର, 2 ମୁକ୍ତ ଦ୍ରବ୍ୟ, 3 ଆଡାମ ସ୍ମିଥ୍, 4 ଆଲଫ୍ରେଡ ମାର୍ଶାଲ, ଏଟା ଆଲଫ୍ରେଡ ମାର୍ଶାଲ ହେବ, 5 ଲିଓନେଲ ରବିନ୍ସ, 6 ପରିତୃପ୍ତି, 7 ବ୍ୟଷ୍ଟି ଅର୍ଥନୀତି, 8 ସମଷ୍ଟି ଅର୍ଥନୀତି, 9 ପରିପୂରକ ଅଭାବ, 10 ଆରାମଦାୟକ ଦ୍ରବ୍ୟ, 11 ଉପଯୋଗିତା, 12 ଖାଉଟି ଦ୍ରବ୍ୟ, 13 ଭୌତିକ ଦ୍ରବ୍ୟ, 14 ନଷ୍ଟଶୀଳ ଦ୍ରବ୍ୟ, 15 ବିନିମୟ ମୂଲ୍ୟ, 16 ଜାତୀୟ ସମ୍ପଦ, 17 ଆଡାମ ସ୍ମିଥ୍, 18 କାର୍ଲାଇଲ, 19 ଉପଯୋଗିତା, 20 ଅର୍ଥବ୍ୟବସ୍ଥା, 21 ବ୍ୟଷ୍ଟି ଅର୍ଥନୀତି, 22 ପରିପୂରକ ଦ୍ରବ୍ୟ, 23 ସେଲିଗମ୍ୟାନ୍। ପିଲାମାନେ ଦେଖ କେମିତି ମନେ ରଖିବ, ମୁଁ ତୁମକୁ କହୁଛି କେମିତି ମନେ ରଖିବ। ପିଲାମାନେ କ'ଣ କରିବ ନା, ପ୍ରଶ୍ନରୁ ତ ପ୍ରଶ୍ନ ପଢ଼ିକିରି ଉତ୍ତର ଇଏ କଲ, ପ୍ରଶ୍ନର ସହିତ ଉତ୍ତର ଲେଖିବ ନାହିଁ, ପ୍ରଶ୍ନକୁ ପଢ଼ିଲ, ଉତ୍ତର ମନେ ପକେଇଲ। ଯଦି ଉତ୍ତର ନ ମନେ ପଡ଼ିଲା, ଯେଉଁଟା ମନେ ପଡ଼ିଲା ଟିକ୍ ମାରିଦିଅ, ଯେଉଁଟା ମନେ ନ ପଡ଼ିଲା ପୁଣି ଉତ୍ତର ଦେଖ ଏବଂ ଏମିତି କର। ଆଉ ଉତ୍ତରରୁ ପ୍ରଶ୍ନ ଆଡ଼କୁ ଯିବ କେମିତି ନା, ଉତ୍ତରକୁ ମନେ ପକାଇକିରି ପ୍ରଶ୍ନଟିକୁ ମନେ ପକାଇବ, ଉତ୍ତରକୁ ଦେଖିକିରି ପ୍ରଶ୍ନଟିକୁ ମନେ ପକାଇବ। ଏଇଭଳି ଭାବରେ ରିଭିଜନ୍ କଲେ ତୁମର 1 ମାର୍କ କ୍ୱେଶ୍ଚନ୍ ହେଇଯିବ। ଅବଜେକ୍ଟିଭ ଟାଇପ୍ରେ ବଢ଼ିଆ ମାର୍କ ରହିବ, 100ରୁ 100 ଆସିବ ପିଲାମାନେ। ତେଣୁ ପିଲାମାନେ ତୁମେ ଆଗକୁ ଯାଅ, ବହୁତ ଆଗକୁ ଯାଅ, ତୁମେ ମାନେ ବଢ଼, ପଢ଼, ତେଣୁ ଇକୋନୋମିକ୍ସରେ 95ରୁ 100 ଧରି ଆସ। ବହୁତ ବହୁତ ଧନ୍ୟବାଦ। ସମସ୍ତେ ସେୟାର କରିବ ପିଲାମାନେ, ଗୋଟେ ଲାଇକ୍ କରିଦିଅ। ବହୁତ ବହୁତ ଧନ୍ୟବାଦ। Thank you very much.